ବର୍ତ୍ତମାନ ଅନେକ ଲୋକ ଅଜବ ଗଜବ ଆବିଷ୍କାର କରୁଥିବାର ଦେଖାଯାଉଛି। ନିକଟରେ ଜଣେ ଇଞ୍ଜିନିୟର ଏଭଳି ଏକ ସାଇକେଲ ନିର୍ମାଣ କରିଛନ୍ତି, ଯାହା ସାଇକେଲର ପରିଭାଷାକୁ ବଦଳାଇ ଦେଇଛି। ସାଇକେଲରେ ସାଧାରଣତଃ ଦୁଇଟି ଚକ, ଗୋଟିଏ ସିଟ୍, ପ୍ୟାଡେଲ ଓ ହ୍ୟାଣ୍ଡେଲ ଥାଏ। ଏହି ବ୍ୟକ୍ତି ଜଣକ ନିର୍ମାଣ କରିଥିବା ସାଇକେଲରେ ସବୁ ଅଛି, କିନ୍ତୁ ଚକ ନାହିଁ। ଏହା ପୂର୍ବରୁ ସେ ତିନି କୋଣିଆ ଓ ଚାରି କୋଣିଆ ଚକ ଥିବା ସାଇକେଲ ନିର୍ମାଣ କରିଥିଲେ, କିନ୍ତୁ ଏଥର ଚକ ନଥିବା ସାଇକେଲ ତିଆରି କରିଛନ୍ତି। ଏହି ସାଇକେଲକୁ ନିର୍ମାଣ କରିଛନ୍ତି ଇଞ୍ଜିନିୟର ଓ ୟୁଟ୍ୟୁବର ସର୍ଗି ଗୋର୍ଡିଏଭ। ସର୍ଗି ନିଜ କଳ୍ପନା ଆଧାରରେ ଭିନ୍ନ ଭିନ୍ନ ପ୍ରକାର ସାଇକେଲ ନିର୍ମାଣ କରନ୍ତି। ସେ ତିଆରି କରିଥିବା ସବୁ ସାଇକେଲର ନିର୍ମାଣ ପ୍ରକ୍ରିୟାର ଭିଡିଓ ବନାନ୍ତି ଓ ଏହାକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରନ୍ତି। ତେବେ ବିନା ଚକରେ ସାଇକେଲ ଗଡ଼ିବା କ'ଣ ସମ୍ଭବ? ସେ ନିର୍ମାଣ କରିଥିବା ଏହି ସାଇକେଲରେ ଚକ ନଥିଲେ ସୁଦ୍ଧା ସାଇକେଲଟି ଗଡୁଛି। ଚକ ପରିବର୍ତ୍ତେ ଏଥିରେ ଲାଗିଛି ରବର ବେଲ୍ଟ, ଯାହା ଜରିଆରେ ଏହା ଆଗକୁ ଗତି କରେ। ଏହି ଘୂର୍ଣ୍ଣାୟମାନ ଉପକରଣ ଉପରେ ସାଇକେଲଟି ନିର୍ଭର କରେ। ଏଥିରେ ହ୍ୱିଲ୍ ବେଲ୍ଟର ଦୁଇଟି ସେଟ୍ ପ୍ରୟୋଗ କରାଯାଇଛି। ସାଇକେଲ ଚେନ୍ରେ ଛୋଟ ଛୋଟ ଟାୟାର ଖଣ୍ଡ କାଟି ଲଗାଯାଇଛି, ଯାହା ଆର୍ମି ଟ୍ୟାଙ୍କରେ ବ୍ୟବହୃତ ହେଉଥିବା ହ୍ୱିଲ୍ ବେଲ୍ଟ ସଦୃଶ। ଏହି ଚେନ୍ ରବର ବେଲ୍ଟକୁ ଏକ ମେଟାଲ ଫ୍ରେମ୍ରେ ଲଗାଯାଇଛି, ଯେଉଁଥିରେ ପୂର୍ବରୁ ଗିୟର ସଂଲଗ୍ନ ହୋଇଛି। ପ୍ୟାଡେଲ ମାରିବା ଦ୍ୱାରା ଯେମିତି ଗିୟର ବୁଲୁଛି, ଠିକ୍ ସେମିତି ରବର ବେଲ୍ଟ ମଧ୍ୟ ବୁଲୁଛି ଏବଂ ସାଇକେଲ ଆଗକୁ ବଢୁଛି। ସାଧାରଣ ସାଇକେଲ ଭଳି ଏହାକୁ ଚଲାଇବା ସମ୍ଭବ। ତେବେ ସାଧାରଣ ସାଇକେଲ ଭଳି ଏହାର ବେଗ ଦ୍ରୁତ ନୁହେଁ। ଅନ୍ୟ ସାଇକେଲ ଚକା ପଞ୍ଚର ହେବାର ଭୟ ଥାଏ, କିନ୍ତୁ ଏଥିରେ ଚକ ନଥିବାରୁ ପଞ୍ଚର ହେବାର ଭୟ ନାହିଁ। Bureau report, Pramey.com।